ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣମାନେ ସମସ୍ତେ ଏହି କଥା ବେଶ ଭଲ ଭାବରେ ଜାଣିଛନ୍ତି ଯେ ବାସ୍ତୁଶାସ୍ତ୍ରର ଆମ ଜୀବନ ଉପରେ ବଡ଼ ଗମ୍ଭୀର ପ୍ରଭାବ ପଡ଼ିଥାଏ। ତେବେ ଶୁଭ ସମୟରେ କିଛି ଜିନିଷ ଅଧିକ ପରିଶ୍ରମ ନ କଲେ ମଧ୍ୟ ସଫଳତା ପାଇଥାନ୍ତି, କିନ୍ତୁ ଅଶୁଭ ସମୟ ଆସିଲେ ମଣିଷ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ କିଛି ହାସଲ ହୋଇନଥାଏ। କ'ଣ ଆପଣ ଏହା ଜାଣିଛନ୍ତି ଯେ ଆମ ଘର ଅଗଣାରେ କ'ଣ ଲଗାଇବା ଉଚିତ ଏବଂ କ'ଣ ରଖିବା ଅନୁଚିତ ହୋଇଥାଏ, ଆଉ କ'ଣ ରଖିବା ଅନୁଚିତ ହୋଇନଥାଏ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ବିସ୍ତାର ସହ ଜାଣିବା। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଏହିସବୁ କଥା। ତେବେ ଯିଏ ମାନିଥାଏ, ତା ଜୀବନରେ ସୁଖ ମାଡ଼ି ଆସିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଛୋଟ ହେଲେ ବି ଘର ଅଗଣା ରହିବା ଆବଶ୍ୟକ ହୋଇଥାଏ। ଅଗଣାରେ ତୁଳସୀ ଗଛ ରହିବା ବହୁତ ଆବଶ୍ୟକ ହୋଇଥାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ଏହାକୁ ମାନିଛନ୍ତି ଯେ ତୁଳସୀ ଗଛ ଘର ଭିତରେ ରହିଲେ ଏହାର ଅଧିକ ଲାଭ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଓସ୍ତ ଗଛ ଘର ପାଖରେ ରହିବା ବହୁତ ଅଶୁଭ ହୋଇଥାଏ, କାହିଁକି ନା ଏହାର ଛାଇ ଘର ଉପରେ ପଡ଼ିଲେ ଶୁଭ ହୋଇନଥାଏ। ଶାସ୍ତ୍ର ଅନୁଯାୟୀ ବହୁତ ଲୋକ ଏହା ଜାଣିଛନ୍ତି ଯେ ଘର ଅଗଣାରେ ଅସନା ଜିନିଷ ରଖିବା ଅଶୁଭକାର ହୋଇଥାଏ। ତେବେ ଭୁଲରେ ବି ଘର ଅଗଣାରେ ଅସନା ରଖନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ବହୁତ ଲୋକ ନିଜ ଅଗଣାରେ କଣ୍ଟା ଗଛ ଲଗାଇଥାନ୍ତି, ଯାହା ଶୁଭ ହୋଇନଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ, କଣ୍ଟା ଗଛ କେବେ ବି ଲଗାନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ଫୁଲ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ, ଆଉ ଏହି ଫୁଲ ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଘର ଅଗଣାରେ ସବୁଦିନ ଗୋମୂତ୍ର ପକାଇ ପବିତ୍ର କରିବା ଉଚିତ। ତେବେ ଘର ଅଗଣାରେ ସକାଳେ ଉଠି ସଫା କରନ୍ତୁ। ମାନ୍ୟତା ଅଛି, ମା ଲକ୍ଷ୍ମୀ କେବେ ବି ସ୍ଥିର ହୋଇ ଗୋଟେ ସ୍ଥାନରେ ରହନ୍ତି ନାହିଁ। ଏଥିପାଇଁ ମାଙ୍କୁ ପ୍ରସନ୍ନ ରଖିବା ଜରୁରୀ ହୋଇଥାଏ। ଯେଉଁଠାରେ ମା ଲକ୍ଷ୍ମୀ ରହନ୍ତି ନାହିଁ, ତାହା ଗରିବର କାରଣ ହୋଇଥାଏ, ଯାହା ଆଜିର ସମୟରେ ମଣିଷର ବଡ଼ ଦୁଃଖର କାରଣ ଅଟେ। ମଣିଷ ବେଳେ ବେଳେ ଏମିତି କିଛି ଭୁଲ କରିଥାଏ, ଯାହା ପାଇଁ ଘରେ ଅଶାନ୍ତି ଦେଖାଯାଏ, ତା ସହ ଧନର ଅଭାବ ମଧ୍ୟ ଦେଖାଯାଇଥାଏ ଓ ମା ଲକ୍ଷ୍ମୀ ଗୃହରୁ ଚାଲି ଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହାଦ୍ୱାରା ଗରିବୀ ଆସିଥାଏ। ଭଗବାନ କୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି ଭୋଜନ କରିବା ପରେ ଅଇଁଠା ଛାଡ଼ିଥାଏ ବା ଖାଦ୍ୟ ଫିଙ୍ଗିଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ଏହା ବ୍ୟକ୍ତିର ଗରିବ ଆସିବାର ମୁଖ୍ୟ କାରଣ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମନାଯାଏ। ଏହାଦ୍ୱାରା ଘରୁ ଖୁସି ଚାଲିଯାଇଥାଏ। ଜୋତା ଚପଲ ଓଲଟା ପଡ଼ିଲେ ବା ଏଣେ ତେଣେ ପଡ଼ିବା ଠିକ୍ ନୁହେଁ। କ୍ଷୀର ଉତୁରୁତଲେ ପଡ଼ିବା ଶୁଭ ଅଟେ, କିନ୍ତୁ ପ୍ରତିଦିନ କ୍ଷୀର ଉତୁରିବା ଅଶୁଭ ସଂକେତ ଦେଇଥାଏ। ଯଦି ଘରେ ଏମିତି ହେଉଥାଏ, ତେବେ ଅସୁବିଧା ଆସିଥାଏ ଓ ଆର୍ଥିକ ସମସ୍ୟାର ବହୁତ ସଙ୍କଟ ଦେଖାଯାଇଥାଏ। ଯେଉଁ ବ୍ୟକ୍ତି ତୁଳସୀ ଗଛରେ ପାଣି ଅର୍ପଣ କରନ୍ତି, ସେମାନେ ଧ୍ୟାନ ରଖନ୍ତୁ, ରବିବାର ଦିନ ତୁଳସୀ ଗଛରେ ପାଣି ଦେବା ଅନୁଚିତ। ଏହା ସହ ତୁଳସୀ ଗଛର ଆଖପାଖ ସଫାସୁତୁରା ରଖିବା ଉଚିତ, ନଚେତ୍ ଘରେ କଲହ ଲାଗି ରହେ। ସକାଳୁ ଉଠି କେବେ ବି କାହା ସହ ଝଗଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବେଶରେ ନେଗେଟିଭ୍ ଶକ୍ତି ଆସିଥାଏ। ସକାଳୁ ଉଠି ବିନା ବ୍ରସରେ ଚାହା ବା ଜଳଖିଆ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଅନେକ ଲୋକ ବାଥରୁମ୍ ସଫା ରଖନ୍ତି ନାହିଁ। ଏହି ଅଭ୍ୟାସକୁ ଶାସ୍ତ୍ରରେ ବାରଣ କରାଯାଇଛି। ବାଥରୁମ୍ ଅପରିଷ୍କାର ରଖିଲେ ଚନ୍ଦ୍ରମାଙ୍କ ଖରାପ ଦୃଷ୍ଟି ପଡ଼ିଥାଏ, ଯେଉଁ କାରଣରୁ ଆର୍ଥିକ କ୍ଷତି ହୋଇଥାଏ। ମହିଳାମାନେ ରାତିରେ ଅଇଁଠା ବାସନ ପକାଇ ରଖିବା ଅନୁଚିତ। ଏହାଦ୍ୱାରା ଶନିଙ୍କ ପ୍ରଭାବ ପଡ଼ିଥାଏ। ଘର ସହ ଶେଯର ମଧ୍ୟ ସଫା ସୁତୁରା ରଖିବା ଉଚିତ। ଘରର ଆଖପାଖରେ ଛେପ ପକାଇବା ଦ୍ୱାରା ଗରିବୀ ଆସିଥାଏ। ଏହାଛଡ଼ା କୌଣସି କାମରେ ବାଧା ଆସୁଛି ବା ନେଗେଟିଭ୍ ଉର୍ଜା ଅନୁଭବ ହେଉଛି, ତେବେ ସ୍ଫଟିକର ପାଉଡ଼ର ପ୍ରସ୍ତୁତ କରି ଧଳା କପଡ଼ାରେ ବାନ୍ଧି 8ଟି ଗଣ୍ଠି ପକାଇ ଦିଅନ୍ତୁ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ଭାଙ୍ଗିବା ଦ୍ୱାରା ସବୁ ସମସ୍ୟାର ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖିଦିଅନ୍ତୁ। ଆରୁ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ସେମାନେ ମଧ୍ୟ ଏହିପରି କାମ କରୁଥିଲେ ସୁଧୁରି ଯାଇପାରିବେ ଏହି ଭିଡ଼ିଓ ଦେଖିକରି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।